ପିଲାମାନେ ଦେଖ, କ୍ୱେଶ୍ଚନ୍ ହେଉଛି ଆଲୋକ ସଂଶ୍ଳେଷଣ ପାଇଁ ପତ୍ରହରିତ ଆବଶ୍ୟକ। ଏହି ପରୀକ୍ଷଣ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍ ଅଟେ? ଠିକ୍ କେଉଁଟା? ଗୋଟିଏ ଗଛର ସୁସ୍ଥ ସବୁଜ ପତ୍ର ବଛାଯାଉ, ଏଇଟା ହେଉଛି ଠିକ୍ ଅଛି। ତାପରେ ଦେଖିବା, ଥାଇରଏଡ଼ ଝିଲ୍ଲୀରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? କେଉଁଠାରେ? NADPରେ ପହଞ୍ଚିଥାଏ। NADPH ହେବ ନାହିଁ, NADP ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା, ଆଲୋକ ଶୋଷଣରେ ଆଲୋକ ପ୍ରକ୍ରିୟା ପାଇଁ ନିମ୍ନୋକ୍ତ କେଉଁ ଉପାଦାନ ଆବଶ୍ୟକ ନଥାଏ? କେଉଁ ଉପାଦାନ ଆଲୋକ ନଥାଏ? କେଉଁଟା? ଅଙ୍ଗାରକାମ୍ଳର ଆବଶ୍ୟକତା ନଥାଏ। ଠିକ୍ ଅଛି। ତାପରେ ଦେଖିବା, ଲାଳରେ କେଉଁ ଏନଜାଇମ୍ ଥାଏ? ଟାୟାଲିନ୍ ଏନଜାଇମ୍ ଲାଳରେ ଥାଏ। ଠିକ୍ ଅଛି। ମନୁଷ୍ୟ ଶରୀରରେ କେଉଁ ପ୍ରକ୍ରିୟା ଦ୍ୱାରା ମଳ ନିଷ୍କାସନ ହୁଏ? କେଉଁ ପ୍ରକ୍ରିୟା ଦ୍ୱାରା? ଆମର ଆନ୍ସର୍ ହେଉଛି ପୁରସରଣ। ପୁରଃସରଣ, ଏଇଟା ମନେ ରଖିବ, ଟିକେ ଇମ୍ପୋର୍ଟାଣ୍ଟ ହେଉଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଦାନ ଖାଦ୍ୟ ଅବଶୋଷରେ ସାହାଯ୍ୟ କରେ? କେଉଁ ଇଏ ଆମର ରହୁଛି କିଏ? ଦେଖିବା, ଅନ୍ତ ଅଙ୍କୁର। ଆନ୍ସର୍ ହେଉଛି ଅନ୍ତ ଅଙ୍କୁର। ତାପରେ ଦେଖିବା, ଅବସ୍ଥାନ ଅନୁଯାୟୀ କେଉଁଠି ପାକନଳୀର ସଠିକ୍ କ୍ରମ ହେଉଛି? ପାଟି, ଦେନ୍ ମୁଖଗହ୍ୱର, ଦେନ୍ ଗ୍ରସନୀ, ତାପରେ ନିଗଳ, ତାପରେ ପାକସ୍ଥଳୀ। ଏଇଟା ହେଉଛି ପୁରା ସଠିକ୍ ଲାଇନ୍ ରହୁଛି। ତାପରେ ଦେଖିବା, ଶ୍ୱାସନଳୀର ଦ୍ୱାର କେଉଁ ପରବା ଦ୍ୱାରା ବନ୍ଦ ହୋଇଥାଏ? ଅଧିଜିହ୍ୱା। ଆନ୍ସର୍ ହେଉଛି ଅଧିଜିହ୍ୱା ଦ୍ୱାରା ବନ୍ଦ ହୋଇଥାଏ। ତାପରେ ଦେଖିବା, ମନୁଷ୍ୟ ଶ୍ୱାସକ୍ରିୟା କେତେ ପର୍ଯ୍ୟାୟ ବିଶିଷ୍ଟ ଅଟେ? ଶ୍ୱାସକ୍ରିୟା 3 ପର୍ଯ୍ୟାୟ ବିଶିଷ୍ଟ ଅଟେ। ଆନ୍ସର୍ ହେଉଛି 3 ପର୍ଯ୍ୟାୟ ବିଶିଷ୍ଟ ଅଟେ। ତାପରେ ଦେଖିବା, ଜଣେ ସୁସ୍ଥ ବ୍ୟକ୍ତିରେ ପ୍ରଶ୍ୱାସ ନିଶ୍ୱାସ ହାର ମିନିଟକୁ କେତେ ଥର? 15ରୁ 20 ଥର। କେତେ ହେଉଛି? 15ରୁ 20 ଥର। ସମ୍ବାତନ କେତେ ପର୍ଯ୍ୟାୟ ବିଶିଷ୍ଟ ଘଟଣା ଅଟେ? ସମ୍ବାତନ 2 ପର୍ଯ୍ୟାୟ ବିଶିଷ୍ଟ ଘଟଣା। 2 ଦେଖ, 2 ହେଉଛି ରାଇଟ୍ ଆନ୍ସର୍, 2 ପର୍ଯ୍ୟାୟ ବିଶିଷ୍ଟ ଘଟଣା ଅଟେ। ତାପରେ କାହା ଯୋଗୁଁ ଖାଦ୍ୟ ଶ୍ୱାସନଳୀ ମଧ୍ୟରେ ପ୍ରବେଶ କରିପାରେ ନାହିଁ? ଅଧିଜିହ୍ୱା। କାହା ଦ୍ୱାରା? ଅଧିଜିହ୍ୱା। ଗ୍ରସନୀରେ ଶେଷ ଭାଗରେ ଥିବା ଖାଦ୍ୟନଳୀ ଦ୍ୱାରକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଆନ୍ସର୍ ହେଉଛି ଗଲେଟ୍। କ'ଣ କୁହାଯାଏ? ଗଲେଟ୍। ତାପରେ ଦେଖିବା, ମଣିଷର ଶ୍ୱାସତନ୍ତ୍ର ସମ୍ପର୍କିତ କେଉଁ ଉକ୍ତିଟି ଠିକ୍ ଅଟେ? କେଉଁ ଉକ୍ତି ଠିକ୍ ଅଟେ? ଗ୍ରସନୀର ଏକ ପେଶୀବହୁଳ ନଳୀ ଅଟେ। ତଳଟା ଦେଖ, ଗ୍ରସନୀର ଏକ ପେଶୀବହୁଳ ନଳୀ ଅଟେ। ତାପରେ ଦେଖ, ହୃତ୍ପିଣ୍ଡର ରଙ୍ଗ କିପରି ହୋଇଥାଏ? ମାଟିଆ ଲାଲ ହେଇଥାଏ। କେମିତି ହେଇଥାଏ? ମାଟିଆ ଲାଲ ହେଇଥାଏ। ଆମ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୁଏ ତାହା ଆଉ ପ୍ରଥମେ କେଉଁ ବ୍ରିଟିଶ ଡାକ୍ତର କହିଥିଲେ? ଆମର କାର୍ଲ ଲ୍ୟାଣ୍ଡଷ୍ଟେଇନର ହେଲା ୱିଲିୟମ ହାର୍ଭେ। କିଏ କହିଥିଲେ? William Harvey. William Harvey ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା, ଉଦ୍ଭିଦର ଉଚ୍ଛେଦନ ସମ୍ପର୍କିତ କେଉଁ ଉକ୍ତିଟି ଠିକ୍ ନୁହେଁ? ଉଚ୍ଛେଦନ ଯୋଗୁଁ ଉଦ୍ଭିଦରେ ତାପମାତ୍ରା ନିୟନ୍ତ୍ରଣ ହୁଏ ନାହିଁ। ତାପମାତ୍ରା ନିୟନ୍ତ୍ରଣ ହୁଏ ନାହିଁ, ଏଇଟା ମନେ ରଖିବ। ତାପରେ ହେଉଛି ଉଦ୍ଭିଦରେ ପରିବହନ ପ୍ରକାରଭେଦ ଅନୁଯାୟୀ କେଉଁ ଉକ୍ତିଟି ଠିକ୍ ଅଟେ? ହେଲା ପ୍ରତ୍ୟେକ ଉକ୍ତି ଠିକ୍ ଅଟେ। ଯେଉଁ ସବୁ ଉକ୍ତି ଦେଇଛି ସବୁ ଉକ୍ତି ଗୁଡ଼ାକ ଠିକ୍ ଅଛି, ପଢ଼ିବ ତୁମେ। ତାପରେ ନିମ୍ନୋକ୍ତ କେଉଁ ରକ୍ତବର୍ଗରେ ଆଣ୍ଟିଜେନ୍ ନଥାଏ? ଆଣ୍ଟିଜେନ୍ ନଥାଏ। ଆଣ୍ଟିଜେନ୍ କାହାର ନଥାଏ? ଓର ଆଣ୍ଟିଜେନ୍ ନଥାଏ। ଓ ବ୍ଲଡ଼ ଗ୍ରୁପରେ ଆଣ୍ଟିଜେନ୍ ନଥାଏ। ମଣିଷ ରକ୍ତ ସଞ୍ଚାଳନକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଦ୍ୱୈତ ରକ୍ତ ସଞ୍ଚାଳନ। ଥରେ ଯାଉଛି ଥରେ ଆସୁଛି, ସେଟାକୁ ଦ୍ୱୈତ ରକ୍ତ ସଞ୍ଚାଳନ ବୋଲି କୁହାଯାଏ। ତାପରେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ କାପାଟିକା ଥାଏ? କେଉଁଠି କାପାଟିକା ଥାଏ? ଉପରୋକ୍ତ ସବୁ ଗୁଡ଼ାକରେ ଥାଏ। ବାମ ଅଳିନ୍ଦ ନୀଳନ୍ଦରେ ଥାଏ, ଦକ୍ଷିଣ ଅଳିନ୍ଦ ନୀଳନ୍ଦରେ ଥାଏ, ନୀଳୟ ରକ୍ତବାହିନୀରେ ବି ଥାଏ। ସବୁ ଗୁଡ଼ାକରେ ଥାଏ। ତାପରେ ଦେଖ, ନିମ୍ନଲିଖିତ କେଉଁ ଜୀବର ରେଚନ ଅଙ୍ଗ ନାମ ଠିକ୍ ନାହିଁ? ହେଲା ଦେଖ, ଏମିବାର ରେଚନ ଅଙ୍ଗ ସଂକୋଚନଧାନୀ, ଚେପ୍ଟା କୁମ୍ଭୀର ଶିଖାକୋଷ, ଜିଆର ନେଫ୍ରିଡ଼ିଆ, ଝିଣ୍ଟିକା ରେଚନ ଶ୍ୱାସରନ୍ଧ୍ରୀ। ସୋ ଝିଣ୍ଟିକା ରେଚନ ଶ୍ୱାସରନ୍ଧ୍ରୀ ହେଉଛି ଠିକ୍ ନାହିଁ। ତାପରେ ଦେଖିବା, ପ୍ରାଣୀ ଶରୀରରେ ରେଚନ ସଂକ୍ରାନ୍ତୀୟ କେଉଁ ଉକ୍ତିଟି ଠିକ୍ ଅଟେ? ହେଲା ୟୁରିଆ ଉତ୍ପନ୍ନ ସ୍ଥଳ ଯକୃତ। ଠିକ୍ ଅଛି। ତାପରେ ଦେଖିବା, କେଉଁଟି ଏମିବାର ରେଚନ ଅଙ୍ଗ? କେଉଁଟି ଏମିବାର ରେଚନ ଅଙ୍ଗ? ସଂକୋଚିକି ଧାନୀ, ସଂକୋଚିକି ଧାନୀ। ଠିକ୍ ଅଛି। ବୃକକର ମୋଟେଇ ପ୍ରାୟ ଡେସ୍ ସେମି ଅଟେ। କେତେ ସେମି ଅଟେ? ଆନ୍ସର୍ ହେଉଛି 3 ସେମି ଅଟେ। ପିଲାମାନେ ନିଶ୍ଚିତ ଭାବେ ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବ, ଆଉ ଏଇଭଳି ଅପଡ଼େଟ୍ ପାଇଁ, ଏଭଳି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, thank you, Jay Jagannath.